ପଶ୍ଚିମବଙ୍ଗ ଜଳପାଇଗୁଡ଼ି ଜିଲ୍ଲାରେ ପ୍ରବଳ ଝଡ଼ବର୍ଷା ହୋଇଛି। ଏଥିରେ 5 ଜଣଙ୍କର ପ୍ରାଣହାନି ଘଟିଥିବାବେଳେ ଶତାଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ପ୍ରବଳ ବେଗରେ ପବନ ବହିଥିବା ବେଳେ ବଜ୍ରପାତ ସହ ବର୍ଷା ହେବା ଫଳରେ ରାଜରହାଟ, ବାନିଶ, ବକାଲି, ଜୋରପକଡ଼ି, ମାଧବଡାଙ୍ଗା ଓ ସପ୍ତବାଡ଼ି ଆଦି ଅଞ୍ଚଳରେ ସର୍ବାଧିକ କ୍ଷତି ଘଟିଛି। ହଠାତ୍ ଝଡ଼ ତୋଫାନ ହେବାରୁ ବହୁ ଘରଦ୍ୱାର ଭାଙ୍ଗିଯିବା ସହ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଉଦ୍ଧାର ଓ ସହାୟତା କାର୍ଯ୍ୟରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ ପାଇଁ ପଦକ୍ଷେପ ନିଆଯିବା ସହ କ୍ଷୟକ୍ଷତି ଆକଳନ ହୋଇଛି। Bureau report, the reporter.